ମାନେ ବୁଝୁଥିଲେ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ଅନ୍ତର୍ବେଦୀ, ଯେଉଁ ଯାତ୍ରା ନାମ ହେଉଛି ମଧ୍ୟ ଅନ୍ତର୍ବେଦୀ କୁହାଯାଇଥାଏ, ଅନ୍ତର୍ବେଦୀ ମହୋତ୍ସବ ବୋଲି କୁହାଯାଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଯାହା ମହାପ୍ରଭୁଙ୍କର ଜନ୍ମବେଦୀ ଯେପରି ଭାବରେ ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ଅନ୍ତର୍ବେଦୀ ମଧ୍ୟ କୁହାଯାଇଥାଏ। ରତ୍ନ ସିଂହାସନ ହେଉଛି ଅନ୍ତର୍ବେଦୀ। ମହାପ୍ରଭୁ ଅନ୍ତର୍ବେଦୀକୁ ଛାଡ଼ିକି ଯାଆନ୍ତି ଆଉ ଆସନ୍ତି, ସେଥିପାଇଁ ଏ ବେଦୀର ନାମ ହୋଇଛି ଅନ୍ତର୍ବେଦୀ ମହୋତ୍ସବ। ଅନେକ କଥା ରହିଛି, କାହିଁକିନା ମହାପ୍ରଭୁଙ୍କର ସେଇ ରଥଯାତ୍ରାକୁ ନେଇ ଅନେକ ରହସ୍ୟ ରହିଛି। ସେଇ ରହସ୍ୟରେ ରଥଯାତ୍ରାର ନାମ ମଧ୍ୟ ଅନେକ ପ୍ରକାର ରହିଛି। ସେଇ ରଥଯାତ୍ରାର ଗୋଟିଏ ନାମ ହେଉଛି କ'ଣ? ଅନ୍ତର୍ବେଦୀ ମହୋତ୍ସବ। କାରଣ କ'ଣ ଅନ୍ତର୍ବେଦୀ ହେବାର? ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତିକାନ୍ତି, ତାଙ୍କର ଉତ୍ସବ ମହୋତ୍ସବ, ଯେଭଳି ଭାବରେ ଦକ୍ଷିଣାୟନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ସେଭଳି ଭାବରେ ମହାପ୍ରଭୁଙ୍କର ଏ ଯାତ୍ରାର ନାମ ହେଉଛି ମଧ୍ୟ ଅନ୍ତର୍ବେଦୀ ମହୋତ୍ସବ। ମହାପ୍ରଭୁ ଛାଡ଼ିକି ଯାଇଥାନ୍ତି ଅନ୍ତର୍ବେଦୀକୁ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁନର୍ବାର ନୀଳାଦ୍ରି ବିଜେ କରି ମହାପ୍ରଭୁ ସେ ଅନ୍ତର୍ବେଦୀକୁ ହିଁ ଆଗମନ କରନ୍ତି। ସେଥିପାଇଁ ଏଇ କ୍ଷେତ୍ର, ଏଇ ମହାପ୍ରଭୁଙ୍କର ଯାତ୍ରାର ନାମ ହେଉଛି ଅନ୍ତର୍ବେଦୀ। କୁହାଯାଇଛି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ମେଦି ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି। ଯହିଁ ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମେ ରାଜା କଲେ ଯେ ନିର୍ମାଣ। ତହିଁ ତୁମ ସରୋବର ସର୍ବତୀର୍ଥମୟ, ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ। ମହାପ୍ରଭୁଙ୍କର ଯାଉଛି ଅନ୍ତର୍ବେଦୀ। ଏ ଅନ୍ତର୍ବେଦୀକୁ ରତ୍ନ ସିଂହାସନ, ରତ୍ନ ସିଂହାସନ ନାମ ହେଉଛି। ରତ୍ନ ସିଂହାସନକୁ ମଧ୍ୟ ଅନ୍ତର୍ବେଦୀ କୁହାଯାଇଥାଏ। ଯେଉଁ ଅନ୍ତର୍ବେଦୀର କଥା ମହାଭାରତରେ ମଧ୍ୟ ସ୍ଥାପିତ ହୋଇଛି, ଯେଉଁ ଅନ୍ତର୍ବେଦୀର ତତ୍ତ୍ୱକୁ ଆପଣମାନେ ମଧ୍ୟ ଅନେକ ଥର ନିଶ୍ଚିତ ଭାବରେ ସେ ରତ୍ନ ସିଂହାସନର ରହସ୍ୟକୁ ବୁଝିଛନ୍ତି, ଯାହାର ନାମ ହେଉଛି ଅନ୍ତର୍ବେଦୀ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଜଣା ଅଜଣାରେ ଆପଣମାନେ ମହାପ୍ରଭୁଙ୍କର ଏଇ ଅନ୍ତର୍ବେଦୀର କଥାକୁ ଜାଣୁଥିଲେ। ଆସନ୍ତୁ ଆମେ ମହାପ୍ରଭୁଙ୍କର ଜଣା ଅଜଣାରେ ତ ଏଇଭଳି ଭାବରେ ଅନେକ କଥା ଜାଣୁଛନ୍ତି।